Queen ବର୍ଷା ପ୍ରିୟଦର୍ଶିନୀଙ୍କୁ।
ସେଦିନ କାଳୀ ପୂଜାରେ ଯାଜପୁରରେ ଏକାଠି ହୋଇଥିଲେ ବର୍ଷା ଅନୁଭବ। ଅନେକ ବର୍ଷ ପରେ ଦୁହେଁ ଥିଲେ ଦୁହିଁଙ୍କର ଅତି ପାଖାପାଖି। ଦର୍ଶକମାନେ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଥିଲେ ବର୍ଷା ଓ ଅନୁଭବଙ୍କୁ ଦେଖି, କାରଣ ଏହି ଯୋଡ଼ିଙ୍କୁ ଅନେକ ବର୍ଷ ହେଲାଣି ଦର୍ଶକମାନେ ଏକାଠି ଦେଖିନଥିଲେ। ତେବେ ଯେତେବେଳେ ବର୍ଷା ଓ ଅନୁଭବ ଦୁହେଁ ଏକାଠି ହୋଇଥିଲେ, ସେତେବେଳେ ଅନୁଭବ ମହାନ୍ତି ବର୍ଷାଙ୍କୁ କେଉଁ ଉପହାର ଦେଇଥିଲେ, ବର୍ଷାଙ୍କୁ ଅନୁଭବ ମହାନ୍ତି କିଛି ଉପହାର ଦେଇଥିଲେ ନା ନାହିଁ, ଏହି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାନ୍ତୁ। ଦର୍ଶକ ବନ୍ଧୁ, ବର୍ଷା ଅନୁଭବ ହେଉଛନ୍ତି ସାରା ଓଡ଼ିଶାର ସମସ୍ତଙ୍କର ଅତି ପ୍ରିୟ ଯୋଡ଼ି। ବର୍ଷା ଅନୁଭବଙ୍କ ଯୋଡ଼ିକୁ ଦେଖିବାକୁ ଦର୍ଶକ ସିନେମା ହଲରେ ଭିଡ଼ ଲଗାଇଥାନ୍ତି। ତେବେ ଆପଣମାନେ ଜାଣିଛନ୍ତି, ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହେବା ଯୋଗୁଁ ବର୍ଷା ଅନୁଭବ ଅନେକ ବର୍ଷ ହେଲାଣି ଦୁହେଁ ଦୁହିଁଙ୍କ ପାଖରୁ ଅଲଗା ରହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି କି ଦର୍ଶକମାନେ ଅପେକ୍ଷା କରିଥିଲେ କି କେବେ ବର୍ଷା ଅନୁଭବ ପୁଣି ଥରେ ଏକାଠି ହେବେ, କେବେ ଦର୍ଶକ ବର୍ଷା ଅନୁଭବଙ୍କୁ ଏକାଠି ଦେଖିବେ। ତେବେ ମା କାଳୀଙ୍କ କୃପାରୁ ଯାଜପୁରରେ ଅନେକ ବର୍ଷ ପରେ ଏକାଠି ହୋଇଥିଲେ ବର୍ଷା ଓ ଅନୁଭବ। ତେବେ ଯେତେବେଳେ ବର୍ଷା ଅନୁଭବ ଏକାଠି ହୋଇଥିଲେ, ସେତେବେଳେ ଦର୍ଶକମାନେ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଥିଲେ। ଲୋକେ ବହୁତ ଦୂର ଦୂରାନ୍ତରୁ ବର୍ଷା ଓ ଅନୁଭବଙ୍କୁ ଦେଖିବାକୁ ଯାଜପୁରକୁ ଆସିଥିଲେ। ହେଲେ ଦର୍ଶକ ବନ୍ଧୁ, ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥିଲା। ବର୍ଷା ଅନୁଭବ ଦୁହେଁ ପାଖାପାଖି ଥିଲେ, ଦୁହେଁ ଗୋଟିଏ ମାଟିରେ ଥିଲେ, କିନ୍ତୁ କେହି କାହା ବିଷୟରେ ପଦେ କହିନଥିଲେ କି କେହି କାହା ସହିତ ପଦୁଟିଏ ମଧ୍ୟ କଥା ହୋଇନଥିଲେ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ପୂର୍ବରୁ ବର୍ଷା ଅନୁଭବଙ୍କ ଭିତରେ ଭଲ ପାଇବା ଥିଲା, ଅନୁଭବ ମହାନ୍ତି ବର୍ଷାଙ୍କୁ ସବୁବେଳେ କିଛି ନା କିଛି ଉପହାର ଦେଉଥିଲେ। ତେଣୁ ଲୋକେ ଭାବିଥିଲେ କି ଅନୁଭବ ମହାନ୍ତି ନିହାତି ଭାବରେ ବର୍ଷାଙ୍କ ପାଇଁ କିଛି ନା କିଛି ଉପହାର ଆଣିଥିବେ। କିନ୍ତୁ ଦର୍ଶକ ବନ୍ଧୁ, ସେମିତି କିଛି ବି ଘଟିନଥିଲା। ବର୍ଷା ଓ ଅନୁଭବ ଦୁହେଁ ଦୁହିଁଙ୍କ ସାଥିରେ କଥା ବି ହୋଇନଥିଲେ।